ସବୁ ଆଶା କରୁଛି କି ଆପଣ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପ୍ରିଭିୟସଲି ଆମେ ପ୍ରଫିଟ୍ ଲସ୍ କିମ୍ବା ଲାଭ କ୍ଷତିର ଆମେ 10ଟି ମ୍ୟାଥ୍ କରିଥିଲେ ଆଉ ସେ ମ୍ୟାଥ୍କୁ ଆଶା କରୁଛି ଆପଣ ପ୍ରାକ୍ଟିସ୍ କରିଥିବେ। ସେମିତି ଟାଇପ୍ର ବେସିକ୍ ମ୍ୟାଥ୍ ଆମର OSSSC combine group C ଲେଭେଲ୍ର କ୍ୱେଶ୍ଚନ୍ ଆସୁଛି। ତ ବେଶୀ କିଛି ଆମକୁ ୱରିଡ୍ ହେବାର ନାହିଁ କି ହଁ ବହୁତ ହାର୍ଡ଼ ଲେଭେଲ୍ର କ୍ୱେଶ୍ଚନ୍ ଆସିବ, ପୁରା ନର୍ମାଲ ଲେଭେଲ୍ର କ୍ୱେଶ୍ଚନ୍ ଆସୁଛି। ତ ଆପଣ ଖାଲି ବେସିକ୍ ଜାଣିଥିଲେ ତାକୁ ଆରାମସେ ସଲ୍ଭ କରିଦେଇପାରିବେ। ତ ଚାଲନ୍ତୁ, ଆଜି ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଆମେ ଟ୍ରାଏ କରିବା। ତ ଦେଖନ୍ତୁ, ପ୍ରିଭିୟସଲି ଆମେ ଯେମିତି ପଢ଼ିଥିଲେ ତାକୁ ମୁଁ ଆଉ ରିଭାଇଜ୍ କରିଦେଉଛି। ଆମେ କ'ଣ ପଢ଼ିଥିଲେ? ପ୍ରଫିଟ୍। ପ୍ରଫିଟ୍ କେତେବେଳେ ହୁଏ? ପ୍ରଫିଟ୍ ଯେତେବେଳେ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ରୁ କମ୍ ହୁଏ, କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ରୁ କମ୍ ହେଇଥାଏ। କିମ୍ବା ଆମେ ତାକୁ କ'ଣ ଲେଖିପାରିବା? ଆମେ ତାକୁ ଲେଖିପାରିବା କ'ଣ? ଯଦି ବିକ୍ରି ମୂଲ୍ୟଟା କିମ୍ବା ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ରୁ କମ୍ ହୁଏ, ସେତେବେଳେ ଆମେ ପ୍ରଫିଟ୍ ବୋଲି ଯାଇଥାଉ। ଲସ୍ କେତେ ଯାଇଥାଉ? ଲସ୍ ବି ଯେତେବେଳେ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ରୁ ଅଧିକା ହେଇଯାଏ, କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ରୁ ଅଧିକା ହେଇଯାଏ। ତାପରେ ଆମେ କ'ଣ ଜାଣିଲେ? ପ୍ରଫିଟ୍ ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜ୍ କ'ଣ ଜାଣିଲେ? ପ୍ରଫିଟ୍ ପରସେଣ୍ଟେଜ୍, ପ୍ରଫିଟ୍ ଯେତେ ପ୍ରଫିଟ୍ ହେଉଛି ବାଇ ସିପି। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ସବୁବେଳେ ସିପିରେ ହିଁ କାଉଣ୍ଟ ହୁଏ। ତ ସବୁବେଳେ ସିପିରେ ହିଁ କାଉଣ୍ଟ ହୁଏ। ଇଣ୍ଟୁ 100 କରିଦେଲେ ଆମେ କ'ଣ ପାଇଥାଉ? Profit percentage. ସେମିତି ଲସ୍ ପରସେଣ୍ଟେଜ୍ ଆମେ କେତେବେଳେ ପାଇଥାଉ? ଯେତେବେଳେ ଗୋଟେ ଲସ୍ ହେଉଥିବ କାଦେରୁ? ଆମର ସିପିରୁ, କଷ୍ଟ ପ୍ରାଇସ୍ରୁ। ଇଣ୍ଟୁ 100 କରିଦେଲେ ଆମେ କଷ୍ଟ ପ୍ରାଇସ୍ ବି ପାଇଯାଇଥାଉ। ଇଏ ହେଉଛି ବେସିକ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ୟାକୁ ଡିସ୍କସ୍ କରିଥିଲେ। ଆଉ ଗୋଟେ ଦେଖନ୍ତୁ, ତାହେଲେ ଗୋଟେ ଦେଇଛି ଆପଣଙ୍କୁ ଯେ କଷ୍ଟ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ଦେଇନି, କଷ୍ଟ ପ୍ରାଇସ୍ ଦେଇନି, ସେଲିଂ ପ୍ରାଇସ୍ ଦେଇଛି। ସେଲିଂ ପ୍ରାଇସ୍ ଦେଇଛି 120 ଦେଇଛି, ସେଲିଂ ପ୍ରାଇସ୍ ଦେଇଛି 120 ଦେଇଛି। ଆଉ କ'ଣ ଦେଇଛି? ସିଏ ଦେଇଛି ପ୍ରଫିଟ୍ ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି କେତେ? 20% ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି। ତ କଷ୍ଟ ପ୍ରାଇସ୍ ଆମେ କେମିତି କାଢ଼ିପାରିବା? ତ ତାର ଗୋଟେ ଫର୍ମୁଲା ଏଇଠି ଦେଖ, ମନେ ରଖନ୍ତୁ। ଯଦି ଆମର ଦେଇଥିବ, କଷ୍ଟ ପ୍ରାଇସ୍ ଦେଇଥିବ, ସରି, ସେଲିଂ ପ୍ରାଇସ୍ ଦେଇଥିବ ଆଉ ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ୍ ଦେଇଥିବ, କିମ୍ବା ଲସ୍ ପରସେଣ୍ଟେଜ୍ ଦେଇଥିବ, ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ୍ ଦେଇଥିବ, ତ ପ୍ରଥମେ ଆମେ ପ୍ରଫିଟ୍ ପରସେଣ୍ଟେଜକୁ ନେଇନା କରିବା, ଦେନ୍ ଲସ୍ ପରସେଣ୍ଟେଜକୁ ନେଇନା କରିବା। ତ ଦେଇଛି ଆମର କ'ଣ ଦେଇଛି? ଦେଇଛି ଆମର ସେଲିଂ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ଦେଇନି। ତ କଷ୍ଟ ପ୍ରାଇସ୍ is equal to, ଫର୍ମୁଲାରେ ଲେଖି ଦିଅନ୍ତୁ, cost price is equal to କେତେ? Selling price by 100। ଦେଖନ୍ତୁ, ସବୁବେଳେ ମୁଁ ଯେତେବେଳେ କହିଥିଲି, ଯେତେବେଳେ ପରସେଣ୍ଟେଜଟା ବଢ଼ିବ କିମ୍ବା କମିବ, ସେଟା 100 ରୁ ବଢ଼ିବ ଆଉ 100 ରୁ ହିଁ କମିବ। ସେମିତି ସେମ୍ ଫର୍ମୁଲା ଲାଗୁଛି ୟା ଦେହରେ। ଦେଖନ୍ତୁ, ତ 100 ରୁ କ'ଣ ହେଉଛି? ଯଦି ପ୍ରଫିଟ୍ ଥିବ, 100 ରୁ ବଢ଼ିବ। ତ 100 ରୁ କେତେ ବଢ଼ିବ? 20 ବଢ଼ିବ। 100 ରୁ 20 ବଢ଼ିବ। ଇଏ କ'ଣ ଭଗ୍ନାଂଶରେ ଆସିଗଲା। ଇଣ୍ଟୁ ଯଦି ଆମେ 100 କରିଦେବା, ଆମର କଷ୍ଟ ପ୍ରାଇସ୍ରେ ଆସିଯିବ। ଏଇଟା ଗୋଟେ ଫର୍ମୁଲା ମନେ ରଖିବେ, cost price is equal to selling price by, ଯଦି ପ୍ରଫିଟ୍ ହେଉଥିବ ପ୍ରଫିଟ୍ ଲେଖିବା, ଲସ୍ ହେଉଥିଲେ ଲସ୍ ଲେଖିବା। ଏଠି ଆମେ ପ୍ରଫିଟ୍ ଲେଖିବା। ଏଠି ପ୍ରଫିଟ୍ ହେଉଛି ନା ଆମର ଏବେ ପ୍ରଫିଟ୍ ହେଉଛି, ତ ପ୍ରଫିଟ୍ ଲେଖିଥିଲେ। ସେମିତି ଯଦି ଲସ୍ ହେଉଥିବ କ'ଣ ଲେଖିବା? ସିପି is equal ଲେଖିବା, ସରି, ଏସ୍ପି, ହଁ, CP is equal to SP by 100। ଏଠି କ'ଣ ଲସ୍ ମାନେ ଲସ୍ କ'ଣ କମୁଛି, ତ 100 କମୁଛି ଅବଭିୟସଲି, ତ ମାଇନସ୍ କରିଦେବା ଆମେ, ମାଇନସ୍ ଲସ୍। ଲସ୍ ଯେତେ ହେଉଛି, ଯେତେ ପରସେଣ୍ଟ ହେଉଛି ସେତେ ଇଣ୍ଟୁ 100 କରିଦେଲେ ଆମେ କଷ୍ଟ ପ୍ରାଇସ୍ ବି ପାଇଯିବା। ଏଇ ଫର୍ମୁଲା ବେସିକ୍ ଫର୍ମୁଲା, ୟାକୁ ଆମେ ମନେ ରଖିବା। ତାହେଲେ ଯଦି କିଛି ଇଆଡ଼ୁ ସିଆଡ଼ୁ ମ୍ୟାଥ୍ ଆସେ, ଆମେ ୟାକୁ ୟୁଜ୍ କରିକିନା କରିଦେବା। କିନ୍ତୁ ନର୍ମାଲି ଆମେ କ୍ୱେଶ୍ଚନ୍ ସବୁ ଆରାମସେ ବେସିକ୍ କନସେପ୍ଟକୁ ପକେଇକିନା ଆମେ ସଲ୍ଭ କରିଦେଇପାରିବା। ଏବେ ଚାଲନ୍ତୁ, ୟା ଉପରେ ଦୁଇ ଚାରିଟା ମ୍ୟାଥ୍ କରିବା ଆମେ। ହଁ, ତ ଆମେ କ'ଣ ଜାଣିଲେ? ଯଦି ସିଏ କଷ୍ଟ ପ୍ରାଇସ୍ ଦେଇନଥିବ, ସେଲିଂ ପ୍ରାଇସ୍ ଦେଇଥିବ ଆଉ ପ୍ରଫିଟ୍ ଲସ୍ ପରସେଣ୍ଟେଜ ଦେଇଥିବ, ତ ଆମେ ସିପି କେମିତି କାଢ଼ିବା କିମ୍ବା କଷ୍ଟ ପ୍ରାଇସ୍ କେମିତି କାଢ଼ିବା? ଯଦି ସିଏ ଦେଇଥିବ ଆମକୁ କଷ୍ଟ ପ୍ରାଇସ୍ ଦେଇଥିବ, କଷ୍ଟ ପ୍ରାଇସ୍ ଦେଇଥିବ, କଷ୍ଟ ପ୍ରାଇସ୍ ଦେଇଛି କେତେ? 100 ଦେଇଛି। ସେଲିଂ ପ୍ରାଇସ୍ କ'ଣ କରିଛି? ସେଲିଂ ପ୍ରାଇସ୍ ଦେଇନି, କିନ୍ତୁ ପ୍ରଫିଟ୍ ପରସେଣ୍ଟେଜ କିମ୍ବା ଲସ୍ ପରସେଣ୍ଟେଜ ସିଏ ଦେଇଦେଇଛି 20%, ଲସ୍ ପରସେଣ୍ଟେଜ ଗୋଟେ ଦେଇଦେଇଛି। ତ ଏଇଠି ଆମର ସେଲିଂ ପ୍ରାଇସ୍ କେତେ ଆସିବ? ସେଲିଂ ପ୍ରାଇସ୍ is equal ଆସିବ, ସବୁବେଳେ ବଢ଼ୁଛି ନା ଅବଭିୟସଲି। ଏଇଠି ଆମେ କ'ଣ କରିବା? ଏଇଠି ଆମେ 100 କେତେ କରିବା? ଫାର୍ଷ୍ଟ 100, 100 ପ୍ଲସ୍, ଯଦି ବଢ଼ୁଥିବ ପ୍ଲସ୍ ହେବ, କିମ୍ବା ଯଦି ବଢ଼ୁଥିବ ମାନେ ପ୍ରଫିଟ୍ ଯେତେବେଳେ ହେଉଥିବ ପ୍ଲସ୍ ହେବ, ଆଉ ଯଦି ପ୍ରଫିଟ୍ ନ ହେଉଥିବ, ଲସ୍ ହେଉଥିବ, ତ ନେଗେଟିଭ୍ ହେବ। ତ ବାଇ ସିପି ଇଣ୍ଟୁ 100। ଏ ଫର୍ମୁଲା ମନେ ରଖିବେ। ଯଦି ଆମର ଦେଇଥିବ କ'ଣ, ଆମ କଷ୍ଟ ପ୍ରାଇସ୍ ଦେଇଥିବ, ସେଲିଂ ପ୍ରାଇସ୍ ଦେଇନଥିବ, କିନ୍ତୁ ପ୍ରଫିଟ୍ ପରସେଣ୍ଟେଜ ଆଉ ଲସ୍ ପରସେଣ୍ଟେଜ ଦେଇଥିବ। ଇଏ ହେଉଛି ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା। ସେମିତି ଲସ୍ ପରସେଣ୍ଟେଜ ଫର୍ମୁଲା କ'ଣ ହେବ? CP is equal to 100 minus loss, ଯେତେ ଲସ୍ ହେବ, ଲସ୍ ପରସେଣ୍ଟେଜ ବାଇ କେତେ ଲେଖିବା ଆମେ ଏଠି? ହଁ, ବାଇ କେତେ? ସିପି ଇଣ୍ଟୁ 100। ୟାକୁ କହୁଥିଲେ ଆମେ ସେଲିଂ ପ୍ରାଇସ୍ ପାଇଯାଇଥାଉ।
ଆଶା କରୁଛି ଏଇ ଯେଉଁ ଦୁଇଟି ଫର୍ମୁଲା ଆପଣ ଲେଖିନେବେ ଆପଣଙ୍କ ନୋଟ୍ରେ, ଆଉ ୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଟିକେ ମନେ ରଖିଲେ ଭଲ। ଆଗାମୀ ଯେତିକି ସବୁ କ୍ୱେଶ୍ଚନ୍ ଆସିବ, ଯଦି ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସେ, ଏମିତି ନର୍ମାଲ ଫର୍ମୁଲା ପକେଇକିନା ଆମେ କରିଦେଇପାରିବା। ତ ଚାଲନ୍ତୁ, ଏଇ ଦୁଇଟି ଫର୍ମୁଲା ଉପରେ ଆମେ କିଛି କ୍ୱେଶ୍ଚନ୍ କରିଯିବା। ତ କ୍ୱେଶ୍ଚନ୍ ନମ୍ବର 1କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? If a plant is sold for 22,500, then it owner loses 10 20%. At what price should the plot be sold to get a profit of 20%? ସେ କ'ଣ କହିଲା? ଯଦି ଏକ ପ୍ଲଟ୍ 22,500 ଟଙ୍କାରେ ବିକ୍ରୟ କରାଗଲେ ତାର ମାଲିକକୁ 20%ର କ୍ଷତି ହୋଇଥାଏ, 20% ଲାଭ ପାଇଁ ସେ ପ୍ଲଟ୍କୁ କେତେ ଟଙ୍କାରେ ବିକ୍ରୟ କରିବା ଦରକାର? ଦେଖନ୍ତୁ, ସିଏ କ'ଣ କହିଲା? ସିଏ ଫାଷ୍ଟ କ'ଣ କହିଦେଇଛି? କଷ୍ଟ ପ୍ରାଇସ୍ କଥା କିଛି କହିଛି? କହିନି କଷ୍ଟ ପ୍ରାଇସ୍ କଥା। ସେଲିଂ ପ୍ରାଇସ୍ କଥା କେତେ କହିଛି? ସେଲିଂ ପ୍ରାଇସ୍ କେତେ? 22,500 ଟଙ୍କାରେ ସିଏ ସେଲ୍ କରୁଛି। 22,500 ଟଙ୍କା ସେଲ୍ କରୁଛି, ତ କେତେ ଲସ୍ ହେଉଛି ତାକୁ? ଲସ୍ କେତେ ହେଉଛି? 20% ଲସ୍ ହେଉଛି। 20% ଲସ୍ ହେଉଛି। ତାପରେ ସିଏ କ'ଣ କହୁଛି? ସିଏ ପ୍ରଫିଟ୍ ପାଇବ, ତାହେଲେ କେତେ ଟଙ୍କାରେ ବିକିବ ସିଏ? ଆଉ ଥରେ ସେଲିଂ ପ୍ରାଇସ୍ କହୁଛି, ସିଏ କେତେ ଟଙ୍କାରେ ବିକିବ? ବିକିଲେ କେତେ ପରସେଣ୍ଟ ତାକୁ ପ୍ରଫିଟ୍ ହେବ? ପ୍ରଫିଟ୍ ପରସେଣ୍ଟ କେତେ କହୁଛି? ପ୍ରଫିଟ୍ ପରସେଣ୍ଟ ଆମର 20% କହିଛି। ଆପଣ ପ୍ରଥମେ ଯାହା ଦେଇଥିବ ତାକୁ ଏମିତି ନର୍ମାଲି ଗିଭେନ୍ ଦେଇକିନା ଲେଖିପାରିବେ, ତାହେଲେ ଆପଣ ଜାଣିବା ପାଇଁ ଆପଣ ଗିଭେନ୍ ଦେଇକିନା ଲେଖିପାରିବେ। ତ ଏବେ ଆମେ କ'ଣ ଜାଣିଛେ? ଆମେ କଷ୍ଟ ପ୍ରାଇସ୍ ପାଇବା ଫର୍ମୁଲା ଜାଣିଛେ ପ୍ରିଭିୟସଲି। କଷ୍ଟ ପ୍ରାଇସ୍ ପାଇବା ଫର୍ମୁଲା କ'ଣ ଥିଲା? ଯଦି ସେଲିଂ ପ୍ରାଇସ୍ ଆଉ ଲସ୍ ପରସେଣ୍ଟେଜ ଦେଇଦେଇଥିବ, ତ ଫର୍ମୁଲା କ'ଣ ଥିଲା? Cost price is equal କ'ଣ ଥିଲା? ସେଲିଂ ପ୍ରାଇସ୍ ବାଇ କେତେ? 100 ପ୍ଲସ୍ କ'ଣ? ପ୍ଲସ୍ ଯେତେବେଳେ ପ୍ରଫିଟ୍ ହେଲେ ପ୍ଲସ୍ ହୁଏ, କିନ୍ତୁ ଏଠି କ'ଣ ଅଛି? ଲସ୍ ଅଛି। ତ ଆମେ କ'ଣ ଲେଖିବା? ନେଗେଟିଭ୍ କିମ୍ବା ମାଇନସ୍। ମାଇନସ୍ରେ କେତେ ଲେଖିବା? 20%। 20% ଲସ୍ ହେଉଛି ନା? 20% ଲସ୍ ହେଉଛି, ଇଣ୍ଟୁ କେତେ? ଇଣ୍ଟୁ 100 କରିଦେଲେ ଆମେ କଷ୍ଟ ପ୍ରାଇସ୍ ପାଇଯିବା। ତ କଷ୍ଟ ପ୍ରାଇସ୍ କେତେ ଆସିବ? ୟାକୁ ଯଦି ଆପଣ ଆଉ ଟିକେ ସିମ୍ପ୍ଲିଫାଇ କରିଦେବେ, ସେଲିଂ ପ୍ରାଇସ୍ କେତେ ଅଛି? 22,500 ଟଙ୍କା ସେଲିଂ ପ୍ରାଇସ୍ ଅଛି, ବାଇ କେତେ? 80। 100 ଟୁ 20 ଗଲେ 80, ଇଣ୍ଟୁ କେତେ? 100। ୟାକୁ ଯଦି ଆମେ ଆଉ ଟିକେ କାଟି କୁଟା ଦେବା, କେତେ ହେଇଯିବ ଆମର? କାଟି କୁଟା ଦେଲେ 28,125 ଟଙ୍କା। କ'ଣ? 28,125 ଟଙ୍କା ଆସିଯିବ ଆମର। କାଟିଦେଲେ ଆପଣ 28,125 ଟଙ୍କା ଆମର ଆସିଯିବ କଷ୍ଟ ପ୍ରାଇସ୍। 28,125 ଟଙ୍କା କଷ୍ଟ ପ୍ରାଇସ୍ ଆସିଯିବ। ଯଦି 28,125 ଟଙ୍କା କଷ୍ଟ ପ୍ରାଇସ୍ ଆସିଯାଉଛି, ତାପରେ ସିଏ କ'ଣ କହୁଛି? 20% ପ୍ରଫିଟ୍ ବିକିଲେ, 20% ପ୍ରଫିଟ୍ ବିକିବ, 20% ପ୍ରଫିଟ୍ ବିକିଲେ ସେଲିଂ ପ୍ରାଇସ୍ କେତେ ହେବ? ସେମିତି ଆମେ ସେକେଣ୍ଡ ଫର୍ମୁଲା କ'ଣ ଜାଣିଥିଲେ? ସେଲିଂ ପ୍ରାଇସ୍ is equal କେତେ ଜାଣିଛେ? Selling price is equal to cost price by କେତେ? 100 ପ୍ଲସ୍, ଏଠି ପ୍ରଫିଟ୍ ହେଉଛି ନା, ପ୍ରଫିଟ୍ 20% ଆମ ପାଇଁ ଅଛି, 20% ପ୍ରଫିଟ୍ ବିକିବ, ଇଣ୍ଟୁ କେତେ? 100। ତ ଏଠି ଯଦି ଆଉ ଟିକେ ଆମେ ସଲ୍ଭ କରିଦେବା, କଷ୍ଟ ପ୍ରାଇସ୍ କେତେ ଆସିଲା? 28,125 ଟଙ୍କା କଷ୍ଟ ପ୍ରାଇସ୍ ଆସିଲା, ବାଇ କେତେ? 120, ବାଇ 120 ଇଣ୍ଟୁ କେତେ? ଇଣ୍ଟୁ 100। ତ ଫାଇନାଲ୍ ଆନ୍ସର୍ କେତେ ଆସିବ? ୟାକୁ ଜିରୋ କାଟିଲେ ଜିରୋ, ଇଏ ସିକ୍ସ, ଇଏ ଫାଇଭ୍। ଆପଣ ୟାକୁ କାଟିଲେ କେତେ ଆସିବ? 5 6। ତ ଡାଇରେକ୍ଟ ଆସିବ ଆମର 33,750 ଟଙ୍କା ଆସିଯିବ। 33,750 ଟଙ୍କାରେ ବିକିଲେ ତାକୁ କେତେ? 20% ପ୍ରଫିଟ୍ ହେବ। ଆଶା କରୁଛି ଏଇ କ୍ୱେଶ୍ଚିନ୍କୁ ବହୁତ ଭଲସେ ବୁଝିପାରିଥିବେ। ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, the profit earned by selling the article for 320 is equal to the loss of selling the price at 240, then find the price of that article. ସିଏ କ'ଣ କହିଲା? ସିଏ କହିଲା, ଦେଖନ୍ତୁ, ସିଏ କ'ଣ କହିଲା? ଫାର୍ଷ୍ଟ ଯଦି ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ସିଏ କହିଛି 320 ଟଙ୍କାରେ ବିକିଲେ, 320 ଟଙ୍କାରେ ବିକିଲେ ଯେତିକି ତାକୁ ଲାଭ ହୁଏ, ଯେତିକି ତାକୁ ପ୍ରଫିଟ୍ ହୁଏ, ଆଉ ଥରେ ସେଲିଂ ପ୍ରାଇସ୍ କେତେ? ଆଉ ଥରେ 240 ଟଙ୍କାରେ ବିକିଲେ ଯେଉଁ ଲସ୍ଟା ହୁଏ, ସେ ଦୁଇଟା ସମାନ। ସେ ପ୍ରଫିଟ୍ ଆଉ ଲସ୍ଟା ସମାନ ହେବେ କିମ୍ବା ସେମ୍ ହେବେ। ତ ଦେଖନ୍ତୁ, ଏବେ ଏଇ ମେଥଡ଼କୁ ଆମେ କେତେ ସିମ୍ପ୍ଲିଫାଇ ୱେରେ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ମୋ ପାଖରେ ମୁଁ ଗୋଟେ ଜିନିଷଟା ବିକିଲି, 15 ଟଙ୍କାରେ ବିକିଲି। 15 ଟଙ୍କା ବିକିଲେ ମୋତେ 5 ଟଙ୍କା ଲାଭ ହେଉଛି। ସେଇ ଜିନିଷ ଆଉ ଗୋଟେ ତାହେଲେ ସେତିକି ଦାମର ଜିନିଷଟାକୁ ମୁଁ କେତେ ଦାମରେ ବିକିଲି? 5 ଟଙ୍କାରେ ବିକିଲି, ଆଉ ସେଠି ମୋତେ 5 ଟଙ୍କା କ୍ଷତି ହେଲା। ତ ସେଇ ଆକ୍ଚୁଆଲ୍ ଦାମ କେତେ? ସେଇ ଜିନିଷର ଆକ୍ଚୁଆଲ୍ ଦାମ କେତେ ଆମେ କହିଦେଇପାରିବା। ଦେଖନ୍ତୁ, ଏଇଠି ମୁଁ ଯେଉଁ କହିଲି, ମୁଁ 15 ଟଙ୍କାରେ ବିକିଲି। 15 ଟଙ୍କା ବିକିଲେ ମୋତେ କେତେ ପ୍ରଫିଟ୍ ହେଲା? 5 ଟଙ୍କା ପ୍ରଫିଟ୍ ହେଲା। ଆଉ ଯେତେବେଳେ ମୁଁ 5 ଟଙ୍କାରେ ବିକିଛି, ସେତେବେଳେ ମୋତେ କେତେ ଲସ୍ ହେଉଛି? ସେତେବେଳେ ମୋତେ 5 ଟଙ୍କା ଲସ୍ ହେଉଛି। ତ ଏଇ ଯେଉଁ ତା କଷ୍ଟ ପ୍ରାଇସ୍, ସେଇ ଜିନିଷର କଷ୍ଟ ପ୍ରାଇସ୍ କେତେ ହେବ? ସେଇ ଜିନିଷର କଷ୍ଟ ପ୍ରାଇସ୍ 110 ହେବ। ଦେଖ, 10ରୁ ଯଦି 15 ବିକୁଛି, 5 ଟଙ୍କା କ'ଣ ପ୍ରଫିଟ୍ ହେଉଛି। ଯଦି ସେଇ ଜିନିଷଟାକୁ ମୁଁ 5 ଟଙ୍କା ଲସ୍ରେ ବିକୁଛି, ତ କେତେ ମୋ 5 ଟଙ୍କା ଲସ୍ରେ ଆସୁଛି।
ଆଉ ତା ସେଲିଂ ପ୍ରାଇସ୍ କେତେ ଆସୁଛି? ୟାର ସେଲିଂ ପ୍ରାଇସ୍ 5 ଟଙ୍କା ଆଉ ଏଇଟା ସେଲିଂ ପ୍ରାଇସ୍ 15 ଟଙ୍କା। ତ ୟାକୁ ଆମେ କେମିତି କାଟି ଦେଇପାରିବା? ଦେଖନ୍ତୁ, ଫାଷ୍ଟ ସେଲିଂ ପ୍ରାଇସ୍ ପ୍ଲସ୍ ଆଉ ଥରେ ଯିଏ ସେଲିଂ ପ୍ରାଇସ୍ ହେଲା ବାଇ ଟୁ କରିଦେଲେ ଆମେ ପାଇଯିବା ତା କଷ୍ଟ ପ୍ରାଇସ୍ଟା କେତେ ହେଉଛି ଆମର। ଏଇଟା କେତେ ହେଲା? 20 ବାଇ ଟୁ କେତେ ହେଉଛି? 10। ପୁରା ଆମେ କ'ଣ ଯେମିତି ଆମ ଡେଲି ୟୁଜ୍ ବେସିସ୍ରେ ଯେମିତି ଆମେ କରୁଛେ, ସେଇ ଅନୁସାରେ ବି ୟାକୁ ଆମେ ସଲ୍ଭ କରିଦେଇପାରିବା। ତ କ'ଣ କହିଛି ସେ? କହିଛି 320 ଟଙ୍କାରେ ଯେଉଁ ଜିନିଷଟା ବିକିଲା, 320 ଟଙ୍କାରେ ଜିନିଷଟା ବିକିବାରୁ ଯେତିକି ପ୍ରଫିଟ୍ ହେଉଛି, ଆଉ 240 ଟଙ୍କାରେ ସେଇ ଜିନିଷଟା ବିକିଲେ ସେମ୍ ଲସ୍ ହେଉଛି, ସେମ୍ ଲସ୍ ହେଉଛି। ତ ଆମେ କଷ୍ଟ ପ୍ରାଇସ୍ କେତେ ସେଇ ଜିନିଷ କହିଛି। କଷ୍ଟ ପ୍ରାଇସ୍ ଏଇଠି ବାହାରିଯିବ ଆମର କେତେ? ଫାଷ୍ଟ 240 ପ୍ଲସ୍ 320 ବାଇ ଟୁ କରିଦେଲେ ଆମର ଆସିବ। ଆମେ ଯେମିତି ପ୍ରିଭିୟସଲି ମୁଁ ଦେଖିଲି ସେ 10 ଆଉ 15 କରିକିନା, ତ ଏଇଟା କେତେ ଆସିଗଲା ଆମର? ଏଇଟା 560 by two, ତ କେତେ ଆସିଗଲା? କଷ୍ଟ ପ୍ରାଇସ୍ 280 ଆସିଗଲା। କଷ୍ଟ ପ୍ରାଇସ୍ 280 ଆସିଗଲା। ଆଶା କରୁଛି ୟାକୁ ବୁଝିପାରିଥିବେ। ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହଁ, ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ତଳେ ଆସିଯାଉଥିବ, ଦେଖିଥିବେ କ'ଣ କହିଛି। 3 number question: a dishonest shopkeeper using wrong weights weighing 1 kg. If the place weigh 800 grams, find the percent of profit. ସେ କ'ଣ କହିଲା? ଏକ ବେଇମାନ ଦୋକାନୀ ଭୁଲ ବଟା ଉପଯୋଗ କରି 1 କେଜି ଜାଗାରେ 800 ଗ୍ରାମ ତଳିଥାଏ, ତାହେଲେ ସେ କରୁଥିବା ଲାଭର ପ୍ରତିଶତ ଜ୍ଞାତ କର। ସେ କ'ଣ କହିଲା? ସିଏ କହିଲା କି ଯେତେବେଳେ ଆମର 100 ଗ୍ରାମ, 1 କେଜି ମାନେ 100 ଗ୍ରାମ, 1 kg is କେତେ? 100 ଗ୍ରାମ। କିନ୍ତୁ ଶହେ ମାନେ 1000 ଗ୍ରାମ, sorry, 1 kg is 1000 ଗ୍ରାମ। 1000 ଗ୍ରାମ ଜାଗାରେ ସିଏ କେତେ? 800 ଗ୍ରାମ ଜିନିଷ ଦେଉଛି, 800 ଗ୍ରାମ ଜିନିଷ ଦେଉଛି। ଯେହେତୁ ସିଏ ବେଇମାନ, ତ ବେଇମାନି କାମ କରୁଛି। ତ ଏଇଠି ତାର ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ କେତେ ହେଉଛି? ତ ସିଏ 800 ଟଙ୍କା କ'ଣ କରୁଛି? 800 ଗ୍ରାମ ଦେଉଛି ଜିନିଷ, 800 ଗ୍ରାମ ଦେଉଛି, କିନ୍ତୁ ଦାମ ନେଉଛି କାହାର? ଦାମ ନେଉଛି 1000 ଗ୍ରାମର ଦାମ ନେଉଛି। ତ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ 200 ଗ୍ରାମ ପ୍ରଫିଟ୍ ହେଉଛି। 200 ଗ୍ରାମ ପ୍ରଫିଟ୍ ହେଉଛି କି ନାହିଁ? 200 ଗ୍ରାମ ପ୍ରଫିଟ୍ ହେଉଛି। 200 ଗ୍ରାମ ପ୍ରଫିଟ୍ଟା ଯେ ହେଉଛି, ସେ 1000 ଗ୍ରାମର ହେଉଛି କି 800 ଗ୍ରାମର ହେଉଛି? ସିଏ ଅବଭିୟସଲି 800 ଗ୍ରାମ ବିକୁଛି ମାନେ 800 ଗ୍ରାମରୁ 200 ଗ୍ରାମ ତା ପ୍ରଫିଟ୍ ହେଉଛି। ତ 200 ଗ୍ରାମ ପ୍ରଫିଟ୍ ହେଉଛି କାହାର? 800 ଗ୍ରାମରୁ। ଇଣ୍ଟୁ 100 କରିଦେଲେ ଆମର କେତେ ପ୍ରଫିଟ୍ ପରସେଣ୍ଟେଜ ଆସିଯିବ। ଏଇଟା କ'ଣ? ଏଇଟା ପ୍ରଫିଟ୍ ଆସିଲା। ପ୍ରଫିଟ୍ କେତେ? 200 ଗ୍ରାମ ପ୍ରଫିଟ୍ ହେଲା। ତ ଏଇଟା ହେବ ପ୍ରଫିଟ୍ ପରସେଣ୍ଟେଜ। ପ୍ରଫିଟ୍ ପରସେଣ୍ଟେଜ ଆମେ କାଢ଼ିବା। ପ୍ରଫିଟ୍ ପରସେଣ୍ଟେଜ is କେତେ ଆସିବ? ଏବେ ଯଦି ଆମେ ଆଉ ଟିକେ କାଟାକଟି କରିଦେବା, 1/4, 1/4 into 100 କରିଦେଲେ କେତେ ଆସିବ ଆମର? 25% ସିଏ କ'ଣ କରୁଛି? ପ୍ରଫିଟ୍ କରୁଛି, ଯଦି ସିଏ 800 ଗ୍ରାମ ଜିନିଷଟା ବିକୁଛି 1000 ଗ୍ରାମ କହିକି। ଆଶା କରୁଛି ୟାକୁ ବି ବହୁତ ଭଲସେ ବୁଝିପାରିଥିବେ। ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଆପଣଙ୍କ ହ୍ୱାଇଟ୍ ବୋର୍ଡ଼ରେ ଆସିଯାଉଥିବ, ସେ ଭିତରେ ମୁଁ ୟାକୁ ଇରେଜ୍ କରିଦେଉଛି, ଦେଖିପାରୁଥିବେ। 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? The mark price of an article is 800. If it is sold for 720, find the percentage of profit. କ'ଣ କହୁଛି? କୌଣସି ବସ୍ତୁର ଅଙ୍କିତ ମୂଲ୍ୟ 800 ଟଙ୍କା ଅଟେ। ଯଦି ତାକୁ 720 ଟଙ୍କାରେ ବିକ୍ରି କରାଯାଏ, ତାହେଲେ ତା ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ସେ ମାର୍କ ପ୍ରାଇସ୍ ଦେଇ ଦେଖିବା ଆମେ ମାର୍କ ପ୍ରାଇସ୍ କେତେ କହିଛି। ମାର୍କ ପ୍ରାଇସ୍ 800 ଟଙ୍କା କହୁଛି। ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ କହୁଛି? 720। 720 selling price କହୁଛି। ତ ଏଇଟା କ୍ଷତି ହେଉଛି କି ଲାଭ ହେଉଛି? ଯଦି ସେ ମାର୍କ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ସାଙ୍ଗେ ସମାନ କରିଦିଏ, ତ କ୍ଷତି ହେଉଛି। କିନ୍ତୁ ଏଇଠି ସେ କିଛି କହିନି, ମାନେ mark price is to cost price ଯଦି ସମାନ ହୁଏ, ତାହେଲେ କ୍ଷତି ହେଉଛି। ତ କ୍ଷତି କେତେ ହେଉଛି ଦେଖିବା ଆମେ। 800 ଟଙ୍କା କିଣୁଛି ଜିନିଷଟା, ବିକୁଛି କେତେ? 720ରେ। ତ କ୍ଷତି କେତେ ହେଉଛି? 80 ଟଙ୍କା କ୍ଷତି ହେଉଛି। କାହା ଦ୍ୱାରା କ୍ଷତି ହେଉଛି? 800 ଟଙ୍କାରୁ କିମ୍ବା ମାର୍କ ପ୍ରାଇସ୍ କିମ୍ବା କଷ୍ଟ ପ୍ରାଇସ୍ରୁ କ୍ଷତି ହେଉଛି। 800 ଟଙ୍କା କ୍ଷତି ହେଉଛି ନା। ଇଣ୍ଟୁ 100 କରିଦେଲେ ଆମେ କ'ଣ ପ୍ରଫିଟ୍ ପରସେଣ୍ଟେଜ, ଲସ୍ ପରସେଣ୍ଟେଜ ଆମେ ଆସିବ। ଲସ୍ ପରସେଣ୍ଟେଜ is ଆମର ଆସିବ କେତେ? ଜିରୋ ଜିରୋ, ଇଏ କେତେ କଟିଲା? ଇଏ 10, ତ କେତେ? 10% ସିଏ କ'ଣ ଲସ୍ରେ ଯାଉଛି। 10% ସେ ଲସ୍ରେ ଯାଉଛି। ଚାଲନ୍ତୁ ଏବେ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା। A seller sells an article at a loss of 15%. If the selling price is increased by 20 rupees, then there is a profit of 5%. Then what is the cost price of that article? ସେ କ'ଣ କହିଲା? ସେ କହିଲା ଜଣେ ବିକ୍ରେତା 15% କ୍ଷତିରେ ଏକ ବସ୍ତୁକୁ ବିକିଥାଏ। ଯଦି ବିକ୍ରୟ ମୂଲ୍ୟ 200 ଟଙ୍କା ବଢ଼େଇ ଦିଆଯାଏ, ଦେଲେ 5% ଲାଭ ହୋଇଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ସିଏ କ'ଣ କହିଲା? ଫାର୍ଷ୍ଟ ଦେଖିବା ଆମେ ସିଏ କ'ଣ କହିଛି। ସିଏ 15% ଲସ୍ କଥା କହିଛି। 15% ଲସ୍ କଥା କ'ଣ? ସିଏ ଗୋଟେ ଜିନିଷକୁ ବିକ୍ରି କଲା 15% ଲସ୍ରେ। 15% ଲସ୍ରେ ସେ ଗୋଟେ ଜିନିଷକୁ ବିକ୍ରି କଲା। ଯଦି ସିଏ କ'ଣ କହିଛି, ଯଦି ସିଏ ₹200 ବଢ଼େଇ ଦିଏ ସେଇ ସେଲିଂ ପ୍ରାଇସ୍ରେ, ସେଲିଂ ପ୍ରାଇସ୍ ଆମେ ଜାଣିନଲେ, ସେଲିଂ ପ୍ରାଇସ୍ରେ ଯାହା ବି ଥାଉ, ସେ ₹200 ଯଦି ବଢ଼େଇ ଦେଇଥାନ୍ତା ତ ତାର ପ୍ରଫିଟ୍ କେତେ ହେଉଥିଲା? ପ୍ରଫିଟ୍ କେତେ? 5% ପ୍ରଫିଟ୍ ହେଉଥିଲା। 5% ପ୍ରଫିଟ୍ ହେବ। ତ ସିଏ କ'ଣ ମାଗିଛି? ସିଏ ମାଗିଛି କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ମାଗିଛି। ତ ଦେଖନ୍ତୁ ଏଠି କନସେପ୍ଟ ଆମେ କେମିତି ପକେଇବା। ପ୍ରଥମେ ତ ସିଏ କ'ଣ କହିଲା? ଲସ୍ ହେଉଛି ତାର, 15% ଲସ୍ ହେଉଛି। ତ ଦେଖନ୍ତୁ, ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସିବ, ଆପଣ ଫାଷ୍ଟ କନସେପ୍ଟ ଟ୍ରାଏ ପକେଇବା ପାଇଁ ଟ୍ରାଏ କରିବେ, ତାପରେ ଫର୍ମୁଲାକୁ ଯିବେ। ତ କନସେପ୍ଟ କ'ଣ କହିଛି ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହିଲି, କ'ଣ କହିଥିଲି, ଯେତେବେଳେ ବି ପରସେଣ୍ଟେଜର କିଛି ପରସେଣ୍ଟେଜ ବେସିସ୍ କରିକି କିଛି କ୍ୱେଶ୍ଚନ୍ କରାଯାଏ, ତ ପ୍ରଥମେ ଆମେ ତାକୁ 100 ନେଇଥାଉ। ତ ଏଇଟା ଦେଲେ 100, ଆମେ କ'ଣ ନେଲେ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ 100 ନେଲେ। ତ ତାପରେ ସେକେଣ୍ଡରେ କ'ଣ କହିଲା? 15% ଲସ୍ ହେଉଛି, 15% ଲସ୍ ହେଉଛି। ତ 100ର 15% ଲସ୍ ହେଉଛି, ତ କେତେ ହେବ ସେଟା? 85% ହେବ। 100ର 15 85, 85 ହେବ। ଏଇଟା କ'ଣ ହେଲା? ଏଇଟା ହେଲା ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 100 ଥିଲା, 15% ଲସ୍ରେ ହେଲା, 15% ଲସ୍ରେ ହେଲା। ତ ସେଲିଂ ପ୍ରାଇସ୍ କେତେ ହେଲା? 85 ହେଲା। ସେଲିଂ ପ୍ରାଇସ୍ 85 ହେଲା। ତାପରେ ସିଏ କ'ଣ କହିଛି? ସିଏ କହିଛି ଯଦି ସିଏ ₹200 ଏକ୍ସଟ୍ରା କରିଦେବ, 200 ଏକ୍ସଟ୍ରା କରିଦେବ ସେଲିଂ ପ୍ରାଇସ୍ଟା, ଦେନ୍ ତା ପ୍ରଫିଟ୍ କେତେ ହେବ? ପ୍ରଫିଟ୍ 5% ପ୍ରଫିଟ୍ ହେବ। ପ୍ରଫିଟ୍ ଯେତେ ପ୍ରଫିଟ୍ ପରସେଣ୍ଟେଜ କିମ୍ବା ଲସ୍ ପରସେଣ୍ଟେଜ କେଉଁଥିରୁ କାଉଣ୍ଟ ହୁଏ? ଆମର ସବୁବେଳେ କଷ୍ଟ ପ୍ରାଇସ୍ କାଉଣ୍ଟ ହୁଏ। ତ କେତେ ଲାଭ କେତେ ହେବ ଯଦି ଆମେ ୟା ଦେହରେ କେତେ 200 ଏଡ୍ କରିଦେବା? 200 ଏଡ୍ କରିଦେଲେ, ସେଲିଂ ପ୍ରାଇସ୍ 200 ଏଡ୍ କରିଦେଲେ ଆମର କେତେ ଲାଭ ହେଉଛି? ଆମର ଲାଭ ହେଉଛି 105, 5% ଲାଭ ହେଉଛି ନା? ତ 105 ହେଉଛି। ତ ଏବେ ଆମେ କମ୍ପେୟାର କରିବା କାହା ସାଙ୍ଗରେ? କଷ୍ଟ ପ୍ରାଇସ୍ କେତେ ଥିଲା? କଷ୍ଟ ପ୍ରାଇସ୍ 100 ଅଛି। ତାପରେ ଏବେ ଆଉ ଥରେ ସେଲିଂ ପ୍ରାଇସ୍, ଯେତେବେଳେ ସେ 5% ପ୍ରଫିଟ୍ ପାଉଛି, ସେତେବେଳେ ସେଲିଂ ପ୍ରାଇସ୍ କେତେ ହେଉଛି? 105, 105 ହେଉଛି। କିନ୍ତୁ ଆଗରୁ ଯେତେବେଳେ ସେ ଲସ୍ ପାଉଥିଲା, ସେତେବେଳେ କେତେ ହେଉଥିଲା ସେଲିଂ ପ୍ରାଇସ୍? 85। ତ ଏଇ ଯେଉଁ ଦୁଇ ଜଣ ଭିତରେ ଗ୍ୟାପ୍ ରହିଲା, କେତେ ଗ୍ୟାପ୍ ରହିଲା? 20 ଗ୍ୟାପ୍ ରହିଲା। 20 ଗ୍ୟାପ୍ଟାକୁ କିଏ ଫୁଲଫିଲ୍ କରୁଛି? 20 ଗ୍ୟାପ୍ଟାକୁ ଆମର 200 ଫୁଲଫିଲ୍ କରୁଛି। ₹200 ଏକ୍ସଟ୍ରା ଆମେ ଦେଉଛେ ନା, ଏକ୍ସଟ୍ରା ଏଡ୍ କରୁଛେ, ଦାମ ବଢ଼େଇ ଦେଉଛେ। ତ 20% is, sorry, 20 unit is କେତେ ଆସିବ ଆମର? 200। ତ 1 ୟୁନିଟ୍ is କେତେ ଆସିବ? 1 ୟୁନିଟ୍ ଆସିବ, କେତେ ଆସିବ? 10। ତ ଆମର କଷ୍ଟ ପ୍ରାଇସ୍ ମାଗିଛି ନା, କଷ୍ଟ ପ୍ରାଇସ୍ ଇଜ୍ କେତେ? 100 ୟୁନିଟ୍ ନେଇଥିଲେ 100 ଇଜ୍ କେତେ ହେବ? 10,000 ଆମର ଆନ୍ସର ଆସିବ। ଦେଖନ୍ତୁ, ଖାଲି କନସେପ୍ଟ, ଓନ୍ଲି କନସେପ୍ଟ ଗଲା। ତାମାନେ ଆମେ କଷ୍ଟ ପ୍ରାଇସ୍ କେତେ ନେଲେ? 100 ନେଲେ। ତାପରେ ଯେତେବେଳେ ଫାର୍ଷ୍ଟ କ'ଣ ହେଲା, ଲସ୍ ହେଉଛି, ତ ସେତେବେଳେ ସେଲିଂ ପ୍ରାଇସ୍ କେତେ ହେଲା? 85। କିନ୍ତୁ ସେ କହିଲା ₹200 ଏଡ୍ କରିଦେଲେ, ସେ ସେଲିଂ ପ୍ରାଇସ୍ ₹200 ଯଦି ଆମେ ବଢ଼େଇକିନା ବିକିଦେବା ସେଇ ଜିନିଷଟାକୁ, ତ ଆମର କେତେ 15%, sorry, 5% profit ହେଉଛି। ତ 5% ପ୍ରଫିଟ୍ ହେଲା, ସେଲିଂ ପ୍ରାଇସ୍ କେତେ ହେଉଛି? 85। ଆମେ ଦୁଇଟା କମ୍ପେୟାର କରିଦେଲେ ଆମର କେତେ 20 ୟୁନିଟ୍ ଆସୁଛି। 20 ୟୁନିଟ୍ ଇଜ୍ କେତେ? 200 ଆସୁଛି। 1 ୟୁନିଟ୍ ଇଜ୍ କେତେ ହେଲା? 1 ୟୁନିଟ୍ ଇଜ୍ 10 ଆସିଲା। ତ ଆମକୁ କେତେ କଷ୍ଟ ପ୍ରାଇସ୍ ଆମେ କେତେ ନେଲେ? 100 ୟୁନିଟ୍, 100 ୟୁନିଟ୍ ନେଇଥିଲେ। ତ ଆମର କଷ୍ଟ ପ୍ରାଇସ୍ କେତେ ଆସିଲା? 10,000 ଆସିଗଲା, 10, ସରି, 1000 ଆସିଗଲା, ଓନ୍ଲି 1000 ଆସିଗଲା। ଆଶା କରୁଛି କି ଏଇ ମ୍ୟାଥର ଆପଣ ଆରାମସେ ବୁଝିପାରିଥିବେ। ତ ଆପଣଙ୍କୁ ଓନ୍ଲି ବେସିକ୍ କନସେପ୍ଟ ପକେଇବାର ଅଛି ମ୍ୟାଥ୍ ମାନଙ୍କରେ, ଫର୍ମୁଲା ଇମ୍ପୋର୍ଟାଣ୍ଟ ନୁହେଁ। ବେସିକ୍ କନସେପ୍ଟ, ଆପଣ ଯଦି କନସେପ୍ଟ ଆରାମସେ ପକେଇ ପାରିବେ, ବହୁତ ଇଜିଲି ମ୍ୟାଥକୁ ସଲ୍ଭ କରିଦେଇପାରିବେ। ଏମିତି ଫର୍ମୁଲା ମନେ ରଖିବେ, ଏକ୍ଜାମରେ ଯଦି ଭୁଲି ଯାଆନ୍ତି ଅସୁବିଧା। ତ ବେସିକ୍ କନସେପ୍ଟ ମନେ ରଖନ୍ତୁ, ବେସିକ୍ କନସେପ୍ଟକୁ ଆପ୍ଲାଏ କରିକିନା ଏ ମ୍ୟାଥକୁ ଆରାମସେ ସଲ୍ଭ କରିହେବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆଜିର ସେସନକୁ ଆମେ ଏଇଠି ରଖିବା, ପୁଣି ଦେଖାବ ଆଗାମୀ କ୍ଲାସ୍ରେ। ତ ସେ ଯାଏଁ ଆପଣ ଆପଣଙ୍କ ଧ୍ୟାନ ଦିଅନ୍ତୁ ଆଉ ଟିକେ ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବ ଆଗାମୀ କ୍ଲାସ୍ରେ। ସେ ଯାଏଁ ଜୟ ହିନ୍ଦ।